ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରବେଶ କଲା କ୍ଷଣି ମୁଁ ଭାବପ୍ରବଣ ହୋଇପଡ଼ିଲି। ଆମର କେନ୍ଦ୍ରୀୟ ଉଚ୍ଚ ଶିକ୍ଷାମନ୍ତ୍ରୀ କହୁଥିଲେ କି ମୁଁ ପ୍ରଥମ ଥର କରି ଆସିଲି ପ୍ରେସିଡେଣ୍ଟ ଭାବରେ, କିନ୍ତୁ ମୁଁ ରେଭେନ୍ସା କଲେଜକୁ ସେତେବେଳେ କଲେଜ ଥିଲା, ବାହାରୁ ଦେଖୁଥିଲି। କିନ୍ତୁ ମୋର ସୌଭାଗ୍ୟ ଥିଲା, ମୁଁ 2 ବର୍ଷ କଲେଜ ହଷ୍ଟେଲକୁ ଆସିଥିଲି। ମୋର ଝିଅ ଏଠି 2 ବର୍ଷ ପାଠ ପଢ଼ୁଥିଲା। ଯେଉଁ ସ୍ୱପ୍ନ ଆଜି ଆମେ ଦେଖୁଛେ, ଭାରତ ଆଜି ଦେଖୁଛି, 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ, ଓଡ଼ିଶାର ମାଟିର ଆମେ ସବୁ ସ୍ୱପ୍ନ ଦେଖୁଛୁ। 2036 100 ବର୍ଷ ପୂର୍ତ୍ତି କରିବ। ଜାତୀୟ ଶିକ୍ଷାନୀତି 2020ରେ ଏହା ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଛାତ୍ରଛାତ୍ରୀଗଣ, ଦୀକ୍ଷାନ୍ତ ସମାରୋହ ସହିତ ସମାବର୍ତ୍ତନ ଉତ୍ସବ ଏକ ପ୍ରାଚୀନ ଭାରତୀୟ ପରମ୍ପରା। ଆଜିର ଏ ସମାବର୍ତ୍ତନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ପ୍ରିୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଅଭିଭାବକ ମଣ୍ଡଳୀ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରବେଶ କଲା କ୍ଷଣି ମୁଁ ଭାବପ୍ରବଣ ହୋଇପଡ଼ିଲି। ଆମର କେନ୍ଦ୍ରୀୟ ଉଚ୍ଚ ଶିକ୍ଷାମନ୍ତ୍ରୀ କହୁଥିଲେ କି ମୁଁ ପ୍ରଥମ ଥର କରି ଆସିଲି ପ୍ରେସିଡେଣ୍ଟ ଭାବରେ, କିନ୍ତୁ ମୁଁ ରେଭେନ୍ସା କଲେଜକୁ ସେତେବେଳେ କଲେଜ ଥିଲା, ବାହାରୁ ଦେଖୁଥିଲି। କିନ୍ତୁ ମୋର ସୌଭାଗ୍ୟ ଥିଲା, ମୁଁ 2 ବର୍ଷ କଲେଜ ହଷ୍ଟେଲକୁ ଆସିଥିଲି। ମୋର ଝିଅ ଏଠି 2 ବର୍ଷ ପାଠ ପଢ଼ୁଥିଲା। ଏଠାରେ ଅଧ୍ୟୟନ ଓ ଅଧ୍ୟାପନା କରିଥିବା ତଥା ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଗଣିତ କୃତି ସନ୍ତାନର ଆତ୍ମିକ ଉପସ୍ଥିତି ବିଶ୍ୱବିଦ୍ୟାଳୟର ପରିସରରେ ଯେ କେହି ଅନୁଭବ କରିପାରିବେ। ଆମ ଆସ୍ଥା, ବିଶ୍ୱାସ, ସ୍ନେହ ଓ ସମ୍ପ୍ରତି ବଳରେ ଶିଳା ଶାଳଗ୍ରାମ ପାଲଟିଯାଏ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶାଳଗ୍ରାମ ପାଲଟି ଯାଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଟା ପଥରରେ ଗଢ଼ା ଏକ ନିର୍ଜୀବ ଇମାରତ ନୁହେଁ, ଏହା ଓଡ଼ିଶାର ଜୀବନ୍ତ ଇତିହାସ। ଏହାର ପ୍ରାଣସ୍ପନ୍ଦନ ଅଛି। ଏହା କେବଳ ଇତିହାସର ମୂକସାକ୍ଷୀ ନୁହେଁ, ଓଡ଼ିଶା ଓ ଭାରତ ଇତିହାସର ସକ୍ରିୟ ଅଂଶୀଦାର ମଧ୍ୟ। ଏହି ମହାନ ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ସହିତ ଓତଃପ୍ରଭ ଭାବରେ ଜଡ଼ିତ, ଯେଉଁ ମୋର ପୂର୍ବବକ୍ତା ମାନେ କହିଗଲେ। ଏହା ଶିକ୍ଷା ବିକାଶ ଓ ନାରୀ ଜାଗୃତିର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି। ଅନେକ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ସାହିତ୍ୟିକ, ଦାର୍ଶନିକ, ରାଜନେତା, ସମାଜ ସଂସ୍କାରକ, ପ୍ରଶାସକ, ବୈଜ୍ଞାନିକ ଓ କଳାକାର ଏଠାରେ ଅଧ୍ୟୟନ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଦେଶର ଟେକ ରଖିଛନ୍ତି। ଏ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରେଭେନ୍ସା କଲେଜରୁ ଆସି ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ୁଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବ୍ରିଟିଶ ସରକାରର ୟୁନିୟନ ଜ୍ୟାକ୍ ଅବନତ କରିଥିଲେ। ଏଣୁ ଏହି ଐତିହାସିକ ଅନୁଷ୍ଠାନର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୁରାତନ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ। Ladies and gentlemen, since its humble beginnings as a college in 1868, this institute has been a site of great intellectual ferment and social activism. Now, the institution has evolved into Ravenshaw University, a modern academic institution making remarkable strides in research, innovation, and inclusivity.
It continues to honor and build upon its rich legacy of academic excellence. I am glad to know that between 2019 to 2024, the university's faculty and research scholars have published a large number of research papers. The university has also secured six patents. It has extended its expertise to 200 industry partners through consultancy services and technology transfers. Besides, the Center of Designs, Innovation and Entrepreneurship has been established to promote ideation, translational research and entrepreneurship. I am told that this year, girl students have topped in 21 out of 27 departments. Over the last 5 years, girl students have consistently outperformed boys in academics. At the postgraduate level, the number of girl students who topped was more than 3.5 times that of the boys. This reflects India's shift from women empowerment to women-led development. The university has also seen a steady increase in enrollment from students in tribal areas, underprivileged groups and Divyangjan. Similarly, the university has established a special state-of-the-art section, Sant Kavi Bhima Bhoi Braille Library, to cater the needs of visually challenged students. I appreciate these efforts of the Vice Chancellors and his entire team. I hope that they will continue to march ahead with a strong sense of purpose and mission. ଛାତ୍ରଛାତ୍ରୀଗଣ, ଆଜିଠାରୁ ତୁମ ଜୀବନର ମୋଡ଼ ବଦଳିବାକୁ ଯାଉଛି। ତୁମେମାନେ ବିଶ୍ୱବିଦ୍ୟାଳୟରୁ ବାହାରି ଜୀବନ ଓ ସମାଜ ନାମକ ଆହୁରି ବିଶାଳ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ତୁମର ପରିଶ୍ରମ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାର୍ଗଦର୍ଶନ ଏବଂ ପିତାମାତାଙ୍କ ଆଶୀର୍ବାଦ ବଳରେ ତୁମେମାନେ ଡିଗ୍ରୀ ଲାଭ କରିଛ। ମୁଁ ତୁମମାନଙ୍କୁ ତଥା ତୁମ ଅଧ୍ୟାପକ ଅଧ୍ୟାପିକା ଏବଂ ପିତାମାତା ଅଭିଭାବକଙ୍କୁ ଆଜିର ଏହି ଶୁଭ ସମାବର୍ତ୍ତନ ଉତ୍ସବ ଅବସରରେ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ତୁମମାନେ ଜୀବନ ଓ ସମାଜ ବିଶ୍ୱବିଦ୍ୟାଳୟରେ ବି ସଫଳତା ହାସଲ କରିବ। କୁହାଯାଏ ଯେ ମର୍ଣ୍ଣିଂ ସୋଜ୍ ଦି ଡେଜ୍। ସମାଜର ସଫଳତାର ଅର୍ଥ କ'ଣ? ଚାକିରି ବାକିରି ପାଇବାରେ କ'ଣ ଜୀବନ ସଫଳ ହୋଇଯିବ? ଆର୍ଥିକ ଉନ୍ନତି କଲେ କ'ଣ ଜୀବନ ସଫଳ ହେଇଯିବ? ତୁମେ ପ୍ରଫେସର ହୁଅ, ଅଫିସର ବା ବୈଜ୍ଞାନିକ ହୁଅ, ଏହା ଭଲ କଥା। ସ୍ୱାବଲମ୍ବୀ ହେବା ସହିତ ଜୀବନରେ ଆଗକୁ ବଢ଼ିବା ଚାକିରି କରିବା ଅପେକ୍ଷା ଚାକିରି ଦେବା ଆହୁରି ବଡ଼ କଥା। ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡର ବନ। ତୁମେ ଚାହିଁଲେ ବେପାର ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠା କରିପାରିବ। ତୁମେ ଏହି କଟକ ମାଟିରୁ ପ୍ରେରଣା ଲାଭ କରି ଏଣ୍ଟରପ୍ରେନର ହୋଇପାରିବ। ଉତ୍କଳ ଗୌରବ ମଧୁସୂଦନ ଦାସ ଆଜକୁ 120 120 ବର୍ଷ ପୂର୍ବେ ଏହି କଟକରେ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ସେ କାଳରେ ଏକ କାରଖାନା ପ୍ରତିଷ୍ଠା କରିବା ସହଜ କଥା ନଥିଲା। ମହାତ୍ମା ଗାନ୍ଧୀ ମଧୁବାବୁଙ୍କ ଜୋତା କାରଖାନା ଦେଖି ତାଙ୍କ ଇନୋଭେଟିଭ ଆଇଡିଆକୁ ବେଶ ପ୍ରଶଂସା କରିଥିଲେ। ଗାନ୍ଧିଜୀ ମଧୁବାବୁଙ୍କ ବିଷୟରେ ଯାହା ଲେଖିଛନ୍ତି ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, and I quote, "He wrote himself out the teaching the youth of his country the dignity of labor and gave practical proof of his teachings by establishing a great sacrifice, a tannery in Cuttack." ମଧୁବାବୁଙ୍କ ଆଦର୍ଶ ଭାବରେ ଗ୍ରହଣ କରି ତୁମେମାନେ ଶିଳ୍ପ ଜଗତରେ ପ୍ରବେଶ କରିବା ପାଇଁ ପ୍ରୟାସ କର ଏବଂ ଉଦ୍ୟୋଗୀ ଲୋକ ପାଖକୁ ସଫଳତା ଆପେ ଆପେ ଆସେ, ଏ କଥାକୁ ପ୍ରମାଣିତ କରିବାକୁ ପଡ଼ିବ। ଆଜି ସମ୍ମାନଜନକ ଉପାଧିରେ ଭୂଷିତ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତି ମହୋଦୟ, ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ପରିବେଶବିତ୍ ସୁଶ୍ରୀ ସାବରମତୀ ମହୋଦୟା ଏବଂ ଓଡ଼ିଶାରେ ଦୃଷ୍ଟିବାଧିତଙ୍କ ସେବାରେ ସମର୍ପିତ ଶ୍ରୀ ବିଜୟ କୁମାର ରଥଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସ୍ୱର୍ଣ୍ଣ ପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ତ ଶୁଭେଚ୍ଛା ନିଶ୍ଚିତ ଭାବରେ, କ୍ୟୁଁକି ତାଙ୍କର କମିଟମେଣ୍ଟ, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ତାଙ୍କର ପରିଶ୍ରମ ବଳରେ ଆଜି ଏସବୁକୁ ହାସଲ କରିପାରିଛନ୍ତି। ଛାତ୍ରଛାତ୍ରୀଗଣ, ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ, ରେଭେନ୍ସା ଏକ ପୁରୁଣା ଅନୁଷ୍ଠାନ, କିନ୍ତୁ ପୁରୁଣା କାଳିଆ ନୁହେଁ। ଏହା ଏକ ନିତ୍ୟ ନୂତନ ଶିକ୍ଷାନୁଷ୍ଠାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମୟ ସହିତ ପାଦ ମିଳାଇ ଆଗକୁ ଚାଲୁଅଛି ଜାଣି ମୁଁ ବହୁତ ଖୁସି ହେଲି। ଆଜିର ସମୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମୟ। Artificial intelligence, machine learning, 3D printing ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଆଦି ଚିନ୍ତା ଚେତନା ଓ କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିଛି। ଏଆଇ ମାଧ୍ୟମରେ academics, administration, trade and commerce ଆଦି ପ୍ରତି କ୍ଷେତ୍ରରେ କାର୍ଯ୍ୟ ସହଜ ଓ ସୁଗମ ହୋଇପାରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏସବୁର ଉତ୍ତମ ଉପଯୋଗ କରୁଛି ଏବଂ ଏହାକୁ ଆହୁରି ବ୍ୟାପକ କରିବ ବୋଲି ମୁଁ ଆଶା ପୋଷଣ କରୁଛି। ତେବେ ଏସବୁ ଅତ୍ୟାଧୁନିକ ଜ୍ଞାନକୌଶଳର ଦୁରୁପଯୋଗ ପ୍ରତି ମଧ୍ୟ ସତର୍କ ରହିବା ଉଚିତ। ସଜ୍ଜନ ମଣ୍ଡଳୀ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ, ଭାରତକୁ ଏକ ଗ୍ଲୋବାଲ ସୁପର ପାୱାରରେ ପରିଣତ କରିବା ଆମର ଜାତୀୟ ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ଦିଗରେ ଉଚ୍ଚଶିକ୍ଷା ସଂସ୍ଥାନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକଦା ଭାରତ ବିଶ୍ୱର ଜ୍ଞାନକେନ୍ଦ୍ର ଥିଲା। ତକ୍ଷଶିଳା, ନାଳନ୍ଦା, ବଲ୍ଲଭୀ, ଉଦନ୍ତପୁରୀ, ବିକ୍ରମଶିଳା, ପୁଷ୍ପଗିରି ପରି ବିଶ୍ୱବିଦ୍ୟାଳୟ ଉତ୍କୃଷ୍ଟ ଅଧ୍ୟୟନ, ଅଧ୍ୟାପନା ଓ ଗବେଷଣା ପାଇଁ ପ୍ରସିଦ୍ଧ ଥିଲା। ପୃଥିବୀର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ତଥା ଗବେଷକମାନେ ଆସି ଏହିସବୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଭାରତର ଆଚାର୍ଯ୍ୟମାନେ ଦେଶ ବିଦେଶରେ ଆଦର ଲାଭ କରୁଥିଲେ, କାରଣ ଗଣିତ, ଜ୍ୟୋତିର୍ବିଜ୍ଞାନ, ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ଆୟୁର୍ବେଦ ଓ ଭେଷଜ ବିଜ୍ଞାନ ଆଦି ଅନେକ କ୍ଷେତ୍ରରେ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ଥିଲା। ଆମର ସେହି ସମୃଦ୍ଧ ଜ୍ଞାନ ପରମ୍ପରାର ପ୍ରାସଙ୍ଗିକତା ପ୍ରତିପାଦନ କରିବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଯେଉଁ ସ୍ୱପ୍ନ ଆଜି ଆମେ ଦେଖୁଛେ, ଭାରତ ଆଜି ଦେଖୁଛି, 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ, ଓଡ଼ିଶାର ମାଟିର ଆମେ ସବୁ ସ୍ୱପ୍ନ ଦେଖୁଛୁ। 2036 100 ବର୍ଷ ପୂର୍ତ୍ତି କରିବ। ଜାତୀୟ ଶିକ୍ଷାନୀତି 2020ରେ ଏହା ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଛାତ୍ରଛାତ୍ରୀଗଣ, ଦୀକ୍ଷାନ୍ତ ସମାରୋହ ସହିତ ସମାବର୍ତ୍ତନ ଉତ୍ସବ ଏକ ପ୍ରାଚୀନ ଭାରତୀୟ ପରମ୍ପରା। ଶିକ୍ଷା ଦୀକ୍ଷା ଶେଷରେ ଗୁରୁମାନେ ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେଉଥିଲେ, କହୁଥିଲେ, ସତ୍ୟ ପ୍ରତି ନିଷ୍ଠା ରଖ, କର୍ତ୍ତବ୍ୟ ପାଳନ କର। ସେମାନଙ୍କ ଉପଦେଶର ମର୍ମ ଥିଲା, ବିଦ୍ୟାର୍ଥୀମାନେ ଶିକ୍ଷା ସମାପ୍ତି କରି ଜୀବନରେ ନିଜେ ବଢ଼ନ୍ତୁ, ତା ସତ୍ତ୍ୱେ ସମାଜକୁ ଗଢ଼ନ୍ତୁ, ଦେଶ ଦେଶର ସେବା କରନ୍ତୁ। ତୁମେ ଏହି ଭାରତୀୟ ମୂଲ୍ୟବୋଧକୁ ଜୀବନର ଦୀକ୍ଷା ଭାବରେ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। ପାଠ କେବଳ ଜୀବନ ବିତେଇବା ମାଧ୍ୟମ ନ ହଉ। ଆମେ ସମସ୍ତେ ମନୁଷ୍ୟ, ଏକ ଶିକ୍ଷିତ ମନୁଷ୍ୟ ଭାବରେ, ମନୁଷ୍ୟ ପରି ମନୁଷ୍ୟ ଭଳିଆ ଜୀବନ ନୌକାକୁ ଯଦି ଆମେ ଚାଳନ କରିବା, ତାହେଲେ ଆଜି ଦୁନିଆରେ ଯେଉଁ ସବୁ ଘଟଣା ଘଟିଥାଉଛି, ପ୍ରତ୍ୟେକ ପାଦେ ପାଦେ ଆମେ ଅସୁରକ୍ଷିତ ମନେ କରୁଛୁ। ମୋତେ ଲାଗୁଛି ଆଜିଠୁ ଆମେ ଆରମ୍ଭ କରିବା। ଏ ତ ଆରମ୍ଭ ତ ବହୁତ ଦିନରୁ କରିବାର ଥିଲା, ଆଜିଠୁ ସଂକଳ୍ପ ନେବା। ଜୀବନ ଯାତ୍ରା ଖାଲି ଖାଦ୍ୟ, ପେୟ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସୀମିତ ନ ରହିଯାଉ। ମାନବିକତାର ବିକାଶ ମଧ୍ୟ ହେଉ, ଯେଉଁଟା ମନୁଷ୍ୟ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଆମ ଦେଶ ଅମୃତ କାଳ ମଧ୍ୟ ଦେଇ ଗତି କରୁଛି। 2047 ମସିହାରେ ସ୍ୱାଧୀନତାର ଶତକ ଶତାବ୍ଦୀ ପାଳନ କରିବା ବେଳକୁ ଭାରତ ଏକ ବିକଶିତ ରାଷ୍ଟ୍ର ପୁରା ରୂପାନ୍ତରିତ ହୋଇ, ଏ ତ ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ରହିଛି। ଏହି ଜାତୀୟ ଲକ୍ଷ୍ୟ ପଥରେ ଆମ ଦେଶ ବର୍ତ୍ତମାନ ଅଗ୍ରସର ହେଉଛି। ଅଳ୍ପ ଦିନ ମଧ୍ୟରେ ଆମେ ଲାଭ କରିଥିବା ବିଶେଷ ସଫଳତା ଭାରତର ସାମର୍ଥ୍ୟକୁ ସାର୍ବଜନୀନ କରିଛି। ନିକଟରେ ଭାରତୀୟ ମହାକାଶଚାରୀ ଶ୍ରୀ ଶୁଭାଂଶୁ ଶୁକ୍ଳା ବୋଧହୁଏ ଆଜି କି କାଲି ସକାଳେ ସେ ପହଞ୍ଚିଯିବେ, ଫେରି ଆସିବେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚି ମହାକାଶରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ତା ପୂର୍ବରୁ ଆଦିତ୍ୟ L1 ଓ ଚନ୍ଦ୍ରଯାନ 3ର ସଫଳତାରେ ଭାରତର ଗୌରବ ବଢ଼ିଛି। ମୁଁ ଆଶା କରିବି ଓଡ଼ିଶାର ଛାତ୍ରଛାତ୍ରୀମାନେ କେବଳ ତାଳି ବଜାଇବା ପାଇଁ ନ ରୁହନ୍ତୁ, ଆଗାମୀ ଦିନରେ ଚେଷ୍ଟା କରନ୍ତୁ ତାର ଲିଡିଂ ନେବ ଏ ରେଭେନ୍ସା ବିଶ୍ୱବିଦ୍ୟାଳୟ, କି ଆମର ମଧ୍ୟ ଗୌରବ, ଆମର ମଧ୍ୟ ଛାତି ଫୁଲି ଉଠୁ କି ଓଡ଼ିଶାର ଏକ ସୁନାମଧନ୍ୟ ସନ୍ତାନ ଆମକୁ ଇଏ ଉଲ୍ଲେଖନୀୟ କାର୍ଯ୍ୟ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ନିର୍ମାଣ କରିବାକୁ ଆମ ଇଞ୍ଜିନିୟର ମାନେ ସମର୍ଥ ହୋଇଛନ୍ତି। ଏସବୁ ସଫଳତା ଆମ ବୈଜ୍ଞାନିକ ଓ ଇଞ୍ଜିନିୟର ମାନଙ୍କର ଅସାଧାରଣ କୃତିତ୍ୱର ନିଦର୍ଶନ।
कंट्रोल कर।
ଆମେ ସୈନିକ, କୃଷକ, ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର ଓ ଅନ୍ୟମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି। ଆମ ବୀର ସୈନିକମାନେ ଅପରେସନ, ଯେମିତିକି ଆମେ ଘର କନଷ୍ଟ୍ରକ୍ସନ କରୁଛୁ, ସେ କେବଳ ଘର ଭିତରେ ଆମେ ଇମାରତ ହେଇକି ନ ରହିଯାଉ। କନଷ୍ଟ୍ରକ୍ସନ ବହୁତ ଜିନିଷ ଆମେ ତିଆରି କରୁଛୁ, ତା ଭିତରେ ଯେଉଁ ଜିନିଷଟା ରହିବା କଥା, ଜୀବନ୍ତ ଦୃଷ୍ଟତା ରହିବା କଥା, ମାନବିକତା ରହିବା କଥା, ତାକୁ ଆମକୁ ଡେଭଲପ କରିବାକୁ ହେବ। ତେବେ ଯାଇକରି ଆମେ ଦିନେ ଆଜି ବି ସ୍ୱପ୍ନ ଦେଖୁଛୁ ବିଶ୍ୱଗୁରୁ। ବିଶ୍ୱଗୁରୁ କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ବିଶ୍ୱଗୁରୁ କେବଳ ଇମାରତ ନୁହଁ, ବିଶ୍ୱଗୁରୁ କେବଳ ରାସ୍ତାଘାଟ ନୁହେଁ। ଆମେ ମାନବ ସମ୍ବଳର ବିକାଶ ମିନ୍ସ ଖାଲି ସମ୍ବଳ ନୁହଁ, ଅନ୍ତର୍ନିହିତ ଗୁଣରାଜିର ବିକାଶ ମଧ୍ୟ କରିବାକୁ ପଡ଼ିବ। ଏସବୁର ପ୍ରେରଣା ଲାଭ କରି ତୁମେ ନିଶ୍ଚିତ ଜ୍ଞାନ, ଦକ୍ଷତା, କର୍ତ୍ତବ୍ୟନିଷ୍ଠା ଓ ନେସନ ଫାଷ୍ଟ ଏବଂ ଏ ଜନ୍ମମାଟି ପ୍ରଥମ ଚିନ୍ତାଧାରା ବଳରେ ଦେଶକୁ ସଫଳତାର ଶୀର୍ଷକୁ ନେଇପାରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେ କର୍ମକ୍ଷେତ୍ର ଯେଉଁଠି ଥିଲେ ବି ତୁମ ପ୍ରିୟ ଶିକ୍ଷାନୁଷ୍ଠାନକୁ କେବେ ଭୁଲିବ ନାହିଁ। ଛୋଟବେଳେ ଆମକୁ ଯେଉଁ କବିତା ସବୁ ପଢୁଥିଲୁ, ତାକୁ ଏବେ ବି ମନେ ରଖିଛୁ। ଭୁଲି ନାହିଁ, ନ ଭୁଲିବୁ କେବେ ତୋର ନାଁ। ଆମେ କେବେ ବି ଭୁଲିବ ନାହିଁ, କାହିଁକି ଏ ମାଟି ଆମକୁ ସ୍ନେହ ଦେଇଛି, ଶ୍ରଦ୍ଧା ଦେଇଛି, ଶିକ୍ଷା ଦେଇଛି, ଏଡ଼ିଟିଏରୁ ଏଡ଼ିଟିଏ କରିଛି, ସମ୍ମାନ ଦେଇଛି, ମାନ ଦେଇଛି। ତେଣୁ ତାକୁ କେବେ ବି ଆମେ ଭୁଲିବା ନାହିଁ। ଏହି ଅନୁଷ୍ଠାନ ଠାରୁ ପାଇଥିବା ଶିକ୍ଷାକୁ ଜୀବନର ଅମୂଲ୍ୟ ସମ୍ପଦ ମନେକରି ତୁମେ ତାହାର ଉପଯୁକ୍ତ ବିନିଯୋଗ କରିବ। ରେଭେନ୍ସାର ପୁରାତନ ଛାତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏହି ଅନୁଷ୍ଠାନ ପ୍ରତି କୃତଜ୍ଞତା ଜଣାଇ ଯେଉଁ କବିତା ଲେଖିଥିଲେ, ତାହାକୁ ତୁମମାନଙ୍କ ସାମ୍ନାରେ ମୁଁ ଦୋହରାଉଛି। ଶିଖାଇଛି ଯେଉଁ ଶିକ୍ଷା, ଦେଇଅଛି ଯେଉଁ ଦୀକ୍ଷା, ନିରନ୍ତର ପ୍ରତିଫଳୁ ତାହା ମୋ ଜୀବନେ, ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣ। ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।